ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୁଜୁରାଟ ପ୍ରୋଗ୍ରାମ କରି ଆସିଥିଲୁ, ଫେରୁଛୁ। ବାଟରେ ପାଇଛୁ ଟ୍ରେନ୍। ତ ଦେଖି ଜାଣିଥିବେ, ସବୁ ଭିଡ଼ିଓ ଜାଣିଥିବେ କେତେ ଜଣ ବସିଛୁ, ସବୁ ଷ୍ଟାଫ୍ ଆମର ଅଛନ୍ତି। ଆଉ ବର୍ତ୍ତମାନ କାଲି ଯାଇକି ପହଞ୍ଚିବୁ ଜଟଣୀରେ, ଦିନ 10ଟା 11ଟା ପହଞ୍ଚିବୁ। ଆଉ ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ପିଲାଙ୍କ ପ୍ରାଇଜ୍ ମାନେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି ମାନେ ସ୍ୱପ୍ନ ଭାବିଲେ ବି ଏତେ ପ୍ରାଇଜ୍ ହେବନି କେବେ ହେଲେ। ରାତି 10,000 ଟଙ୍କା ପ୍ରାଇଜ୍ ହେଇଛି ବର୍ତ୍ତମାନ।
ଅଧିକ ହବ।
ଦୁଇ ରାତି 20,000 ଟଙ୍କା ପ୍ରାଇଜ୍ ହେଇଛି ପିଲାମାନଙ୍କର। ଆଉ ଟୋଟାଲ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯେତେ ପାର୍ଟି ଅଛନ୍ତି, କେଉଁଠି ଯେତେ ବାଟ ଯାଆନ୍ତୁ, ଯେଉଁ ବାଟ ଯିଏ ଯାଉଛି, ଏତେ ପ୍ରାଇଜ୍ କେଉଁଠି କେବେ ଆପଣ ତ ଜାଣିନଥିବେ କେବେ। ଆଉ ବହୁତ ଜାଗା ଦେଖିଲୁ। ଗୁଜୁରାଟ ଗାନ୍ଧୀଧାମ ଗୋଟେ ଜାଗା ଅଛି, ଆଉ ଗୋଟେ ଜଗନ୍ନାଥ, ଆମ ଓଡ଼ିଆ ସମାଜର ଜଗନ୍ନାଥ ମନ୍ଦିର କରିଛନ୍ତି। ଆଉ ଗୋଟେ ବହୁତ ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ଏତେ ଭଲ ପାଇବା ସେଠି, ସେତେ ଲୋକରା ଅଛନ୍ତି, ବହୁତ ବଢ଼ିଆ ଲୋକ ସବୁ, ବଢ଼ିଆ ସମ୍ମାନ ଦେଇକି ଆମକୁ ଚର୍ଚ୍ଚା କଲେ। ମାନେ ଏଇଟା ଗୋଟେ ଅତୃପ୍ତି, ଭୁଲି ହେବନି ଆମ ଜୀବନ ସାରା କେବେ ହେଲା ଭଳି।
ଧନ୍ୟବାଦ।
ଆଉ ତାପରେ ଏତିକି କହିକି ରଖୁଛି। ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ସାର୍ ସମସ୍ତେ ଅଛନ୍ତି ଆମେ ସବୁ।
ଆମେ ଯାହା କେବେ ଯାଇଥିଲେ ପ୍ରୋଗ୍ରାମ୍ କରିବାକୁ, ସେ ସାର୍ ଅଛନ୍ତି। ସାର୍, କିଛି କୁହନ୍ତୁ, କେମିତି କ'ଣ? ଆପଣ ତ ଆଗରୁ ସେ ଜାଗାରେ ଥିଲେ, ଆମେ ନୂଆ ଯାଇଛୁ, ଆମକୁ ନେଇକି ଯାଇଥିବାରୁ ଧନ୍ୟବାଦ। କୁହନ୍ତୁ କିଛି, ଆମ ପିଲା କେମିତି ଲାଗିଲେ କ'ଣ?
ଏବେ ପ୍ରୋଗ୍ରାମ୍ କଲି ଗୁଜୁରାଟରୁ, ମୋର ପ୍ରୋଗ୍ରାମ୍ ଆସିଲା ଏଲପଡ଼ା ଯାଇକି ନାଚ ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଜଗନ୍ନାଥ ମନ୍ଦିର ସେଠି ହେଇଛି। ନାଚ ଆଗରୁ ହେଇନଥିଲା। ଓଡ଼ିଆ ପିଲାମାନେ ବହୁତ ପିଲା ଅଛନ୍ତି, ସେ ପିଲାମାନେ ସବୁ ମୋତେ ପ୍ରୋଗ୍ରାମ୍ କଲେ। ମୁଁ ସେଟାକୁ ବୁଝାବୁଝି କରିକି ନୟାଗଡ଼ ଡିଷ୍ଟ୍ରିକ୍ଟ ଏଲପଡ଼ା ଗାଁ କଲୁ। ଆମେ ସେ ଟ୍ରେନ୍ ଯାଇକି ପହଞ୍ଚିଲୁ। ପହଞ୍ଚିକି ସେଠି ଆମର ଦେଖିଲୁ ସବୁ ଜଗନ୍ନାଥ ମନ୍ଦିର ଭିତରେ। ଆମେ ପ୍ରୋଗ୍ରାମ୍ କଲୁ ବୁଧବାର 22 ତାରିଖରେ ଆମେ ପହଞ୍ଚିଲୁ। ସେଠି ଆମେ ପହଞ୍ଚିଲୁ 25 ତାରିଖ ପ୍ରୋଗ୍ରାମ୍ କଲୁ, 26 ତାରିଖ ପ୍ରୋଗ୍ରାମ୍ କଲୁ। ପ୍ରୋଗ୍ରାମ୍ କରିବା ଭିତରେ ବହୁତ ବଢ଼ିଆ କଲେ ପିଲାମାନେ, ସୁନ୍ଦର କଲେ। ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଇକି ଯେ ପିଲାମାନେ ସେଠି ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, 5,000 ଓଡ଼ିଆ ଭାଇ ଅଛନ୍ତି, ବହୁତ ଖୁସି ହେଲେ। ଜଣ ଜଣଙ୍କୁ ଏତେ ଏତେ ପୁରସ୍କାର ଦିଆଯାଇଛି, କିଏ 100 ଦେଇଛି, କିଏ 500 ଦେଇଛି, ସମସ୍ତେ ଦେଇଛନ୍ତି ପୁରସ୍କାର। ପିଲାମାନଙ୍କର ଦେହରେ ଟଙ୍କାରେ ଛିଆ ହେଇଗଲା। ଆଉ ସମ୍ମାନ ପାଇକି ପିଲାମାନେ ବହୁତ ଖୁସି। ପିଲାମାନେ ବହୁତ ଖୁସିରେ ବହୁତ ଫେରୁଛୁ। ଶତ୍ରୁଘ୍ନ ବାବୁ ସେ ଗୁଜୁରାଟରେ ଜଗନ୍ନାଥ ଧାମର ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। ପିଲାମାନଙ୍କୁ ସମ୍ମାନ କରି ତାଙ୍କର ଛାଡ଼ିଲେ ଆମକୁ ଟ୍ରେନ୍ ଆଣିକି। ଆମେ ଟ୍ରେନ୍ରେ ବସି ବର୍ତ୍ତମାନ ନାଗପୁର ହେଇଗଲୁଣି। କାଲି 12ଟା ସୁଦ୍ଧା ଆମେ ଖୋର୍ଦ୍ଧା ରୋଡ଼ ଓହ୍ଲେଇ ପଡ଼ିବୁ। ପିଲାମାନେ ଖୁସିରେ ତାଙ୍କର ମନେ ପକେଇବେ।
ନିହାତି, ଧନ୍ୟବାଦ।
ଆମର ଯିଏ ଧରିଛନ୍ତି ମୋବାଇଲ ଆମକୁ ଯୋଗାଯୋଗ କରୁଛନ୍ତି, ସେ ଆମର ସୀତାରାମ କହୁଛନ୍ତି ଏବଂ ରାମର ବହୁତ ଭଲ ଲାଗିଲା।
ଧନ୍ୟବାଦ ଆପଣଙ୍କୁ। ଯିଏ ଅର୍ଗାନ ବଜାଉଛନ୍ତି ହେମନ୍ତ ସାର୍, ତାଙ୍କ ମ୍ୟାଡ଼ାମ୍ ଆସିଛନ୍ତି। ତାଙ୍କ ସାର୍ 24 ଘଣ୍ଟା ହସିବେ, ସିଏ ଆଉ କ'ଣ କରିବେ? କିଛି କୁହ, ତମକୁ କେମିତି ଲାଗିଲା? ଆମ ସାଙ୍ଗେ ଯାଇଛ, ଆମ ପିଲାକୁ ନାଚ ଦେଖିଲ, କିଛି ତ କୁହ।
ବହୁତ ବଢ଼ିଆ ଲାଗିଲା। ଜାଗା ଟିକେ ବୁଲାବୁଲି କରିକି ଆସିଲେ। ଦ୍ୱାରିକା ଆଡ଼େ ଯାଇଥିଲୁ। ଦ୍ୱାରିକାରେ କେତେ ଠାକୁର, କେତେ ଜିନିଷ ବି ଦେଖିଲୁ, ବୁଲିକି ଆସିଲୁ। ଭଲ ଲାଗିଲା ପିଲାଙ୍କ ସାଙ୍ଗରେ ଯାଇକି।
ତମେ ଏମିତି ସବୁବେଳେ ଏମିତି ହସ ଖାଲି।
ମଜାମସ୍ତି କରିକି ଆସିଲୁ।
ଆମ ପାର୍ଟିକି ଜଣେ ନୂଆ ରାବଣ ଆସିଥିଲେ, ବଢ଼ିଆ ନା, ତାଙ୍କ ଭଏସ୍ ଭଲ, ରୋଲ୍ ବି ଭଲ କଲେ, ବାଲ୍ମିକି ହେଇଥିଲେ, ତାଙ୍କ ରୋଲ୍ ଭଲ ଲାଗିଲା। ଧନ୍ୟବାଦ। ରାଜୁ ଭାଇ, ରାଜୁ ଭାଇ, ହସିଲେ ହବନି, କହ କିଛି। ନାଇଁ, କହ, ମୁଁ କ୍ୟାମେରା ଅନ୍ କରିଛି, କହ। ହଁ, ଚପଲ ଫପଲ ପିନ୍ଧିକି କୁହ, ଚପଲ।
ଗାଇସ୍, ନମସ୍କାର। ଆମେ ଯାଇଥିଲୁ ଗାନ୍ଧୀଧାମ, ବହୁତ ଭଲ ଲାଗିଲା।
ହେମନ୍ତ ସାରେ, କୁହ କିଛି, ଆମେ ଯାଇଥିଲେ 3 ଦିନ ପାଇଁ, କେମିତି କଣ ଲାଗିଲା?
ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଗୁଜୁରାଟ ଯାଇଥିଲୁ ଗାନ୍ଧୀଧାମ। ଆଉ ଆମେ 2 ଦିନ ଧରି ପ୍ରୋଗ୍ରାମ କରିକି ସେଠି ବର୍ତ୍ତମାନ ଭଲରେ ଫେରିଲୁ। ବର୍ତ୍ତମାନ ସମସ୍ତେ ଖୁସିରେ ଅଛନ୍ତି ସବୁ ପିଲା। ବର୍ତ୍ତମାନ ଯାଉଛୁ ଗାଁକୁ, ଫେରୁଛୁ। ବର୍ତ୍ତମାନ କାଲି 1 ବେଳକୁ ପହଞ୍ଚିବୁ। ଆଉ ବହୁତ ଭଲ ପ୍ରୋଗ୍ରାମ ହେଲା। ଆଉ ଏମିତି ଭଗବାନ ଆଶୀର୍ବାଦ କରନ୍ତୁ। ଦ୍ୱାରିକା, ମଥୁରା ସବୁ ଜାଗା ବୁଲିଲୁ ଆଉ ଏମିତି ଭଲରେ ଫେରୁଛୁ ଗାଁକୁ ବର୍ତ୍ତମାନ।
ଆମେ 5 ବର୍ଷ ନାଚ କରିବା ଭିତରେ ଗୁଜୁରାଟ ବେଷ୍ଟ ପ୍ରୋଗ୍ରାମ, ହଁ କି ନାହିଁ?
ଆଜ୍ଞା, ବେଷ୍ଟ।
ଦେଖନ୍ତୁ, ବର୍ତ୍ତମାନ ଆମ ପିଲା ଶୋଇପଡ଼ିଛନ୍ତି ଟ୍ରେନ୍ ଭିତରେ ଏଠି। ହଁ, ଅଳସ ହେଉଛି। ସନ୍ତାବୁ ଟିକେ ହାଇ କରିଦିଅ, ହାଇ କରିଦିଅ। ହଁ, ଏଇଟା ହନୁମାନ ପିଲା, ହାଇ, ଧନ୍ୟବାଦ। ଏଇଟା ଆଉ ଜଣେ ପିଲା ଶୋଇପଡ଼ିଛନ୍ତି। ଏଇଠି ଆମେ ସାଉଣ୍ଡ, ହଁ, ମୁହଁ ଦେଖାଗଲାନି ଟିକେ। ହଁ, ଧନ୍ୟବାଦ। ଏ ବର୍ତ୍ତମାନ ଏଠି ଟିକେ ଆମ ଅଛନ୍ତି। ହଁ ସାର୍, ହଁ, ଧନ୍ୟବାଦ। ଏଇଟା ଆମ ମ୍ୟାନେଜର ଅଛନ୍ତି ଏଠି। ହାଇ ହାଇ କରିଦିଅ ଟିକେ। ଆସ ଆସ ଆସ।
ଦର୍ଶକମାନଙ୍କୁ ନମସ୍କାର। ଆମେ ପ୍ରୋଗ୍ରାମ ସାରି ସାରିକି ଗୁଜରାଟ ଫେରୁଛୁ ଗାଁକୁ ବର୍ତ୍ତମାନ। ସମସ୍ତେ ଖୁସି, ଏକଦମ ବିନ୍ଦାସ, ମସ୍ତି ମଜା ସମସ୍ତେ ହେଇଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ, ଆମ ଯାତ୍ରା ସମ୍ରାଟ ଏମିତି ଆଗକୁ ଆଗକୁ ଯାଉଥାଉ। ଆଉ ଏ ବର୍ଷ ନୂଆ ନାଟକ ଆମେ କିଛି ଚୁଜ୍ କଲୁ, ନିହାତି କିଛି ହେବ। ଆପଣମାନେ ନିହାତି ତାର ଝଲକ ଦେଖିବେ। ଆମେ ରିହର୍ସାଲ୍ ଭିଡ଼ିଓ ନିହାତି ପକେଇବୁ। ଆପଣମାନେ ଆମକୁ ଏମିତି ଲାଇକ୍ ଆଶୀର୍ବାଦ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଟା ଭୁଲ, କେଉଁଟା ଠିକ୍। ଆପଣମାନେ ଜଣାଇଲେ ଆମେ ତାର ସଂଶୋଧନ କରିବୁ। ବାଏ।
ଓକେ, ଛୋଟା। ନାଇଁ, କୁହାହେଇଛି ଆଉ ଟିକେ ସମୟ ନେଇଯିବ। ହଁ।